ପଛ ଛାଡୁନି ଟ୍ରେନ୍ ଦୁର୍ଘଟଣା। ପୁଣି ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ରେ କଟି 6 ଜଣଙ୍କ ମୃତ୍ୟୁ। ଘଟଣାଟି ଯାଜପୁର ରୋଡ ଷ୍ଟେସନର କିଛି ଦୂରରେ ଘଟିଯାଇଥିବା ବେଳେ ବିନା ଇଞ୍ଜିନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ଘଟାଇଛି ଏମିତି ଦର୍ଦନାକ ଦୁର୍ଘଟଣା। କିଛି ଲୋକଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିବା ବେଳେ ଆଉ କେତେକଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଯାହା ଖବର ଆସୁଛି, 6 ଜଣଙ୍କ ମୃତ୍ୟୁ ହୋଇସାରିଛି। ବର୍ଷା ପବନ ଆସିବାରୁ କିଛି ଶ୍ରମିକ ଏହାର ତଳେ ପଶି ପାର ହେବାକୁ ନେଇ ଅଘଟଣ। ତେବେ କେମିତି ଗଡ଼ିଲା ଟ୍ରେନ୍, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାହାନଗା କେସ୍ ଆଖିରୁ ନ ଲିଭୁଣୁ ପୁଣି ଏକ ଅଘଟଣ। ମାଲବାହୀ ଟ୍ରେନ୍ରେ କଟି 6 ମୃତ। ସବୁଠୁ ଦୁଃଖଦ ଖବର ଯାଜପୁରରୁ ଆସି ପହଞ୍ଚିଛି। Bureau report, Utkal Mail TV.